ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ମଝି ରାସ୍ତାରେ ଟ୍ରକ୍ ଭିତରେ ପଶିଲା ତୀର୍ଥଯାତ୍ରୀ ବସ୍, ଆଉ ଭିତରେ ଥିଲେ 20 ଜଣ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ସେ 20 ଜଣଙ୍କ ଅବସ୍ଥା କ'ଣ ହୋଇଥିବ, ଆଉ ସମ୍ମୁଖ ପାର୍ଶ୍ୱରେ ବସ୍ ଚଲାଉଥିବା ଚାଳକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। କେତେ ହସ ଖୁସିରେ ଓଡ଼ିଶା ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଗୋଟି ଗୋଟି କରି ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରୀ ବସ୍ରେ ବୁଲି ଦର୍ଶନ କରୁଥିଲେ। ହେଲେ ଅଧା ବାଟରେ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ମଝି ରାସ୍ତାରେ ଟ୍ରକ୍ ଭିତରେ ପଶିଲା ତୀର୍ଥଯାତ୍ରୀ ବସ୍। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବସ୍ଟି ଟ୍ରକ୍ ଭିତରେ ପଶି ରହିଛି। ଯଦି ଏଭଳି ତୀର୍ଥଯାତ୍ରୀ ବସ୍ ସମ୍ମୁଖ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି, ତେବେ ବସ୍ ଭିତରେ ଥିବା 20 ଜଣ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ହେ ଭଗବାନ! ଆପଣମାନେ ଦେଖିପାରୁଥିବେ ରାସ୍ତା ମଝିରେ ପଡ଼ି ରହିଛି ତୀର୍ଥଯାତ୍ରୀଙ୍କ ଜିନିଷପତ୍ର, ଆଉ ବସ୍ ଭିତରେ ବସି ରହିଥିବା ଯାତ୍ରୀମାନେ ଏଣେ ତେଣେ ବସି ରହିଛନ୍ତି। କାହାର କିଛି ମୁଣ୍ଡ କାମ କରୁନି। ଏଭଳି ଦୁର୍ଘଟଣା ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। କିଏ ବାପା ମାଙ୍କୁ ନେଇ ଆସିଥିଲେ ତ ପୁଣି କିଏ ଛୁଆଙ୍କୁ ଆଣିଥିଲେ। ହେଲେ ସବୁକିଛି ଏବେ ଅଧାରେ ରହିଗଲା। ତେବେ ଗଞ୍ଜାମ ଜିଲ୍ଲା ରମ୍ଭା ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍କୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଆଉ ଏମିତି ଧକ୍କା ଦେଇ ଟ୍ରକ୍ ଭିତରେ ପଶିଯାଇଛି ତୀର୍ଥଯାତ୍ରୀ ବସ୍, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେଉଁଭଳି ଅବସ୍ଥାରେ ବସ୍ ଡ୍ରାଇଭର ଗାଡ଼ି ଚଲାଉଥିଲେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ଭିତରେ ପଶିଗଲା ତୀର୍ଥଯାତ୍ରୀ ବସ୍, ଆଉ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୂର୍ଣ୍ଣା ହୋଇଯାଇଛି। ଯଦି ଏଭଳି ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଛି, ତେବେ ଡ୍ରାଇଭରଙ୍କ ଅବସ୍ଥା କ'ଣ ଯେ ହୋଇଥିବ ତାହା କହିବା ଅସମ୍ଭବ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୁବଳୟା ଛକ ନିକଟରେ ଟ୍ରକ୍କୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, ଯାହାଫଳରେ ଡ୍ରାଇଭର ଓ କଣ୍ଡକ୍ଟର ସମେତ 6 ଜଣ ଆହତ ହୋଇଛନ୍ତି। ତେବେ ବସ୍ ଭିତରେ ଥିଲେ 20 ଜଣ ଯାତ୍ରୀ। ତେବେ ଆହତମାନଙ୍କୁ ଛତ୍ରପୁର ମେଡିକାଲ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ଟି ଭୋର 4ଟା ସମୟରେ ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀଙ୍କୁ ଧରି ଆନ୍ଧ୍ର ଫେରୁଥିବା ବେଳେ ସୁବଳୟା ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ବସ୍ରେ ଥିଲେ ମହିଳା ପୁରୁଷ ମୋଟ 20 ଜଣ ଯାତ୍ରୀ। ଏହା ସହିତ ଛୋଟ ଛୋଟ ପିଲା ମଧ୍ୟ ଥିବା ଜଣାପଡ଼ିଛି। ଏହା ସହିତ ଛୋଟ ଛୋଟ ପିଲାମାନେ ଥିବା ମଧ୍ୟ ଜଣାପଡ଼ିଛି। ଆଉ ଏଭଳି ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ରମ୍ଭା ପୋଲିସ ଓ ଗଞ୍ଜାମ ଏମଭିଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଆଉ ସୁରକ୍ଷିତ ଭାବେ ତୀର୍ଥଯାତ୍ରୀମାନଙ୍କୁ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଉଦ୍ଧାର କରିଛନ୍ତି। ଆଉ ନିକଟରେ କେଉଁଭଳି ବସି ରହିଛନ୍ତି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜାତୀୟ ରାଜପଥ କଡ଼ରୁ ଉଦ୍ଧାର କରିଛନ୍ତି। ତେବେ ଏଭଳି ଦୁର୍ଘଟଣାରେ 20 ଜଣ ଯାତ୍ରୀଙ୍କ ମଧ୍ୟରୁ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।